ଘାଟିରୁ ଓଲଟିଲା ବସ୍। ଗଞ୍ଜାମ ତପ୍ତପାଣି ଘାଟି ପାଳୁଖୋରା ନିକଟରେ ବ୍ରିଜ୍ ତଳକୁ ଖସିଲା ବସ୍। ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ଏବଂ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବାକୁ, କାରଣ ଇଏ ହେଉଛି ବଡ଼ ପ୍ରସଙ୍ଗ। କାରଣ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେ ଜାଗାରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଏହି ଦୁର୍ଘଟଣାକୁ ଯେଉଁଠି 7 ଜଣଙ୍କ ଜୀବନ ଯାଇଛି?
ହଁ, ନିଶ୍ଚିତ ଭାବରେ ତ ଅତି ଦୁଃଖର କଥା। 7 ଜଣ ପୁରା ପାଖାପାଖି କ୍ୟାଜୁଆଲିଟି ହେଇଛି। ନିଶ୍ଚିତ ଭାବରେ ବ୍ରହ୍ମପୁରରୁ, ଏଇ ରାୟଗଡ଼ାରୁ ବ୍ରହ୍ମପୁର ଏ ବସଟା ଆସୁଥିଲା ଏବଂ ସେଠି ଯୋଉ ସ୍ଲିପର କୋଚ, ଯାହା ଖବର, ସ୍ଲିପର କୋଚ ଗାଡି ବସଟା, ଏଇଟା ସ୍ଲିପର କୋଚ ବସ୍ ଥିଲେ। ରାତିରେ 3:20 ପାଖାପାଖି ସମୟ ହେଇଥିବ। ସେଠୁ ଏଇ କୁହୁଡି ଯେଭଳି ଭାବରେ ମାନେ ସାଂଘାତିକ ଭାବରେ କୁହୁଡି କାଲି ସେଠି ଦେଖା ଦେଇଥିଲା, ଯାହାଫଳରେ କି ଗାଡି ସାମ୍ନାରେ ଭଲ ଭାବରେ ଦିଶୁ ମଧ୍ୟ ନଥାଏ। ଯାହାଫଳରେ ଆମେ ଯାହା ଏଇଟା ପ୍ରଥମ ପ୍ରାରମ୍ଭିକ ଇଏରୁ ଯାହା ଖବର ଯେ ଏଇଟା ଆକ୍ସିଡେଣ୍ଟର ମୂଳ କାରଣ ଏ କୁହୁଡି ଯୋଗୁଁ ହିଁ ଏଇଟା ହେଇଛି ବୋଲିକି ଯାହା।
କିନ୍ତୁ ଶ୍ରୀ ବେହେରା, କୁହୁଡ଼ି ଗୋଟେ ଅନ୍ୟତମ କାରଣ ହେଇଥାଇପାରେ, କିନ୍ତୁ ଯେଉଁ ଯାତ୍ରୀମାନେ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କର କହିବାର କଥା ରହିଲା, ଯେତେବେଳେ ବସ୍ଟି ଛାଡ଼ିଲା ସେତେବେଳେ ବସ୍ରୁ ସାଉଣ୍ଡ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦୁର୍ଘଟଣା ଘଟିଲା ତା ପୂର୍ବରୁ ବ୍ରେକ୍ ଫେଲ୍ ହେଇଗଲା।
ନାଇଁ, ସେଟା ତ ଡିଟେଲ୍ସ ଇନକ୍ୱାରି ବେଳକୁ ସିନା ଆସିବ। ଯାତ୍ରୀମାନେ କହିବା କଥା ଏଇ କୁହୁଡି ଗୋଟେ କାରଣ ମଧ୍ୟ ବୋଲିକି ମଧ୍ୟ ସେମାନଙ୍କ ପାଖରୁ ସୂଚନା ମିଳୁଛି ଯେ କୁହୁଡି ତ ହଉଛି। ଆମେ ପାଣିପାଗରୁ ସୂଚନା ଥିଲା ଯେ କୁହୁଡି ଏମିତି ହବ, 2-3 ଦିନ କୁହୁଡି ଲାଗିବ ବୋଲିକିରି। ଯୋଉଟା କୁହୁଡି 3:20 ସମୟ ଫେରିଥିବ ବାଧ୍ୟ ଭାବରେ। ଆମେ ଆଉ ଡିଟେଲ୍ସ ଟା ତ କଣ କାରଣ ସବୁ ରହିଛି ସେଟା ତ ଆସିବ ତଦନ୍ତରେ ତା ପରବର୍ତ୍ତୀ ଅବସ୍ଥାରେ।
ଶ୍ରୀ ବେହେରା, ଅନେକ ସମୟରେ ଯେଉଁଭଳି ଭାବରେ ଏଭଳି ଦୁର୍ଘଟଣା ମାନ ଘଟୁଛି, ସେହି ସ୍ଥିତିରେ ଆମେ ଦେଖୁଛୁ ଯେ ଗାଡ଼ିଟି ଓଭରଲୋଡ ରହୁଛି, ଓଭରଲୋଡେଡ ରହୁଛି। ଯେତେ ଯାତ୍ରୀ ରହିବା କଥା ବସ୍ରେ ତାଠୁ ଅଧିକ ଯାତ୍ରୀ ଯାଉଛନ୍ତି। ଇଏ ଗୋଟେ ପ୍ରମୁଖ କାରଣ ନୁହେଁ କି? ଏବଂ ସାର୍, ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ସାର୍ ଦେବାକୁ ଚାହିଁବି, ଟିକେ ସାର୍ ଆପଣଙ୍କୁ ସାର୍ ଦେବାକୁ ଚାହିଁବି, ଯେଉଁ ଜାଗାରେ ଏଇ ଦୁର୍ଘଟଣାଟି ଘଟିଛି ସେଇ ଜାଗାରେ ଏଇ ଦୁର୍ଘଟଣା ପ୍ରଥମ ନୁହେଁ ବୋଲି କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ଏହି ଦୁର୍ଘଟଣା ବା ଏଭଳି ଦୁର୍ଘଟଣା ଘଟି ସାରିଛି।
ନାଇଁ, ଘାଟି ଅଞ୍ଚଳରେ ତ ସ୍ୱାଭାବିକ ଭାବରେ ଆକ୍ସିଡେଣ୍ଟର ଇଏଟା ଟିକେ ଥାଏ। ଘାଟିରେ ଯେତେ ମାନେ ସ୍ଲୋଲି ଗାଡି ଚଳେଇବା କଥା, ସେଥିଲାଗି ତ ଇନଷ୍ଟ୍ରକ୍ସନ ସବୁ ରହିଛି। ଯୋଉଟା ଘାଟି ତପ୍ତପାଣି ଘାଟି, ଆପଣ ଦେଖିଛନ୍ତି କି ନାହିଁ କିନ୍ତୁ ଶୁଣିଥିବେ ନିଶ୍ଚିତ ଭାବରେ। ତପ୍ତପାଣି ଘାଟି ତ ଗୋଟେ ବଡ ଘାଟି, ତେଣୁ ସେଠି ଯୋଉ ସ୍ପିଡରେ ଗାଡି ରହିବା କଥା ରହିବା, ତା ସାଙ୍ଗକୁ ବି କୁହୁଡି, ତେଣୁ ସେ ସ୍ପିଡଟା କେତେ ଥିଲା କଣ ଥିଲା ସେଟା ତଦନ୍ତ ଭିତରେ ନିଶ୍ଚିତ ଭାବରେ ପରିସର ଭିତରେ ଆସିବ। ଏବେ ହଠାତ୍ କିନା ଆମର ଷ୍ଟାଫ ସମସ୍ତେ ସବୁ ଲାଗିଛନ୍ତି ତାକୁ ଆଗ ମେଡିକାଲକୁ ଏମାନଙ୍କୁ ସିଫ୍ଟ କରିବା ପାଇଁ। ବର୍ତ୍ତମାନ କଟା ଚାଲିଛି, କଟରରେ ଗାଡି ତିନି ଭାଗ କରି କଟା ହଉଛି, ସେଠୁ ବାହାର କରାହଉଛି। ସେମାନେ ଯୋଉ ଭିତରେ ଆଉ ଜଣେ ଦି ଜଣ ରହିଯାଇଛନ୍ତି ତାକୁ ସେ ଉଦ୍ଧାର କରିବା।
ବେହେରା, ବ୍ୟକ୍ତିଗତ ଭାବରେ ଆପଣ ସୂଚନା ନେଇଛନ୍ତି କି ବର୍ତ୍ତମାନ ଘଟଣାସ୍ଥଳରୁ ଯେଉଁମାନେ ଉଦ୍ଧାରକାରୀ ଟିମ୍ ଅଛନ୍ତି ଯେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି, କେତେ ଜଣ ଏବେ ବି
ଉଦ୍ଧାର କାର୍ଯ୍ୟ ଭାରି କଷ୍ଟଦାୟକ ଥିଲା, କିନ୍ତୁ ସକାଳୁ ସକାଳୁ 6ଟା ସୁଦ୍ଧା ସମସ୍ତେ ପହଞ୍ଚିକିରି ସେ କଟର ସାହାଯ୍ୟରେ କାଟିକିରି ଆମର ଯୋଉ ବିଭିନ୍ନ ଇଏ ଆମ୍ବୁଲାନ୍ସ ବିଭିନ୍ନ ଇଏରେ ଲୋକଙ୍କୁ ଆଗ ସିଫ୍ଟ କରାହଉଛି। ଉଦ୍ଧାର କାର୍ଯ୍ୟ ଅତି ଇଏରେ ମାନେ ଚାଲିଛି, କୌଣସି ଇଏ ନାହିଁ। କିନ୍ତୁ ଘାଟି ତଳେ ଯେହେତୁ ଟିକେ ବ୍ୟାଘାତ ହଉଛି, ହଠାତ୍ କିନା ଉଦ୍ଧାର କରିବାଟା ଟିକେ ପ୍ରୋବ୍ଲେମ ହଉଛି। ତା ସତ୍ତ୍ୱେ ମଧ୍ୟ ସମସ୍ତେ ଲାଗିଛନ୍ତି, ସେତେ ପ୍ରାୟତଃ ଉଦ୍ଧାର କରିସାରିଲେଣି। ଆଉ ଜଣେ ଦି ଜଣ ସେ ଗାଡିକୁ କଟର ସାହାଯ୍ୟରେ ତିନି ଭାଗ କରି କଟା ହଉଛି। ଏମିତି ଏତେ ସାଂଘାତିକ ଭାବରେ ଗୋଟେ ଆକ୍ସିଡେଣ୍ଟଟା ହେଇଛି, ଦୁଃଖର କଥା। ତେଣୁ ଆଉ କଣ କଣ କାରଣ ସବୁ ଥିଲା ସେଟା ତ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। ଏବେ ତ ମେଡିକାଲକୁ ଆମର ପେସେଣ୍ଟକୁ କି ମାନେ କ୍ୟାଜୁଆଲିଟି ହେଇଛି ସେମାନଙ୍କୁ ବାହାର କରି ବଡ କାମ ବର୍ତ୍ତମାନ। ତେଣୁ କଣ ତାର ଆଉ କଣ
ଶ୍ରୀ ବେହେରା, ଯେହେତୁ ଘାଟି ଇଲାକା ରହୁଛି ଏବଂ ବ୍ରିଜ ତଳେ ବସ୍ଟି ଓଲଟି ପଡ଼ିଥିଲା, ତାପରେ ବି ରାତି ସମୟ ଅଧରାତିରେ ପୁରା ଘଟଣା ଘଟିଥିବା ବା ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଏ ଦୃଷ୍ଟିରୁ ଆମେ କହିପାରିବା ଯେ ଉଦ୍ଧାରରେ ଟିକେ ବିଳମ୍ବ ହେଲା, ହୁଏତ ଯଦି ଭଗବାନ ଗୋଟେ କୃପା ରହିଲା ଭଗବାନଙ୍କର ଯେ ଫୋନ ଜଣଙ୍କର ଲାଗିଲା, ତାପରେ ଯାଇ ଉଦ୍ଧାରକାରୀ ଟିମ୍ ଆସି ପହଞ୍ଚିଲେ ଏବଂ ଲୋକଙ୍କୁ ଉଦ୍ଧାର କଲେ।
ଏଇଟା ରାତି 3:20 ସମୟର ଘଟଣା। ରାତି 3:20ରେ ଏଇ ଘଟଣା ଆକ୍ସିଡେଣ୍ଟଟା ହେଇଛି। ତେଣୁ ସେଇ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଆସି ଉଦ୍ଧାର କରିବା ଘାଟି ମାନେ ସେ ତଳେ ଇଏ ଗୋଟେ ସମସ୍ୟା ନିଶ୍ଚିତ ଭାବରେ ହେଇଛି। ତଥାପି ବହୁତ ଶୀଘ୍ର ମାନେ ଉଦ୍ଧାର କାମ ଆରମ୍ଭ ହେଇଛି। କୌଣସି ସେଭଳି ଭାବରେ ଇଏ ନାହିଁ। ଆଉ ଡିଟେଲ୍ସଟା ତ ଆସିବ ପର ଅବସ୍ଥାରେ। ମୁଁ ଯାହା ଯେତିକି ଖବର ମୋ ପାଖରେ, ମୁଁ ଆମର ଯୋଉମାନେ ଅଛନ୍ତି ଆରଟିଓ, ଏମଭିଆଇ ଷ୍ଟାଫ, ସେମାନଙ୍କ ଠାରୁ ବୁଝୁଥିଲି ଯେ ଉଦ୍ଧାର କାର୍ଯ୍ୟରେ ଏଭଳି ଭାବେ ବିଳମ୍ବ ହେଇନାହିଁ। କେବଳ ସେ ଯୋଉ କଟର ଫଟର ସାହାଯ୍ୟରେ ଯୋଉ ବାହାର କରିବା, କାଟିବା।
ସାର୍, ଶ୍ରୀ ବେହେରା, ଯେଉଁମାନେ ମେଡିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ବ୍ରହ୍ମପୁର ଏମକେସିଜି କଥା କୁହାଯାଉ ବା ଦିଗପହଣ୍ଡି ହସ୍ପିଟାଲରେ କଥା କୁହାଯାଉ, ଆପଣ ବ୍ୟକ୍ତିଗତ ଭାବରେ ପଚରାଉଚରା କରିଛନ୍ତି କି କେମିତି ତାଙ୍କର ଟ୍ରିଟମେଣ୍ଟ ଚାଲିଛି, କୋଉ ପ୍ରକାର ଇଞ୍ଜୁରି ଅଧିକ ଆପଣ ଦେଖିବାକୁ ପାଉଛନ୍ତି ସେଠି? ଶ୍ରୀ ବେହେରା ସାର୍, ଶୁଣିପାରୁଛନ୍ତି?
ଡାକ୍ତରୀ ଚିକିତ୍ସା ଦେବା ପାଇଁ।
ମୋତେ ଫୋନ୍ ଲାଇନ୍ଟି କଟିଯାଇଛି। ପଦ୍ମନାଭ ବେହେରା ଥିଲେ ପରିବହନ ମନ୍ତ୍ରୀ ଏବଂ ତମାମ ସୂଚନା, ତମାମ ଆଲୋଚନା ସେ ଆମ ସହିତ କରୁଥିଲେ ଏବଂ କିଭଳି ଏବେ ରେସ୍କ୍ୟୁ ଟିମ୍ ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ବଡ଼ କଥା ଏଇଆ ରହୁଛି, ଏଇ ରେସ୍କ୍ୟୁ ଅପରେସନ୍ ଭିତରେ ଏବେ ବି ସେଠି ଫସି ରହିଛନ୍ତି ଅନେକ ଲୋକ, ଯାହା ଅନେକ ସୂଚନା ସାମ୍ନାକୁ ଆସୁଛି। ଆମ ରିପୋର୍ଟର ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଘଟଣାସ୍ଥଳରେ ଅଛନ୍ତି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏମକେସିଜି ମେଡିକାଲରେ ଅଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି। ଦିଗପହଣ୍ଡି ହସ୍ପିଟାଲରେ ମଧ୍ୟ ଆମ ଟିମ୍ ଅଛନ୍ତି ଏବଂ ଲଗାତାର ଭାବରେ ସେମାନେ ଆମକୁ ଅଧିକ ସୂଚନା ଦେଉଛନ୍ତି। ସିଧାସଳଖ ସୌମ୍ୟ ସେଠୀଙ୍କ ପାଖକୁ ଯିବା, ଯିଏକି ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ ସେଠୀ, ତାଙ୍କ ସହିତ ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ମକବୁଲ ଅଲି। ମକବୁଲ ଅଲି ପୂର୍ବରୁ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏଇ ଯେଉଁ ଦୁର୍ଘଟଣା ଘଟିଗଲା ତାର ପ୍ରମୁଖ କାରଣ କ'ଣ ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଆପଣଙ୍କ ସହିତ ସୌମ୍ୟରଞ୍ଜନ, ଯାହା ସୂଚନା ରହୁଛି, ମକବୁଲ ଅଲି ଅଛନ୍ତି, ତାଙ୍କ ସହିତ ଆପଣ କଥା ହୁଅନ୍ତୁ, କ'ଣ ପ୍ରମୁଖ କାରଣ ସେ ଦେଖୁଛନ୍ତି ଏହି ଦୁର୍ଘଟଣା ପଛରେ?
ନିଶ୍ଚିତ ଭାବରେ ଆଜ୍ଞା, ଆଜି ସକାଳୁ ଗୋଟେ ଦୁଃଖ ଖବର ଆସି ପହଞ୍ଚିଛି। ତପ୍ତପାଣି ଘାଟିରେ ବସ୍ ଓଲଟି 7 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 40ରୁ ଅଧିକ ଆହତ ଅଛନ୍ତି। ଆର ଯଦି ଦେଖିବା, ଓଡ଼ିଶାରେ ଦିନକୁ ଦିନ ଆକ୍ସିଡେଣ୍ଟ ବଢୁଛି, ତ ଆଜି ଘଟଣା ଯଦି ଦେଖିବା, ଆର ମୁଖ୍ୟ କାରଣ କ'ଣ ହୋଇଥାଇପାରେ?
ଏହାର ଯାହା ଜଣାପଡ଼ୁଛି, ମୁଖ୍ୟ କାରଣ କୁହୁଡ଼ି ହେଇପାରେ। ଆଉ କୁହୁଡ଼ି ଲାଗି ଯେଉଁ ପାଣିଟା ଜମିଯାଏ ରାସ୍ତା ଉପରେ, ସେଇଟା ସ୍କିଡ଼ିଂ ହେବାର ସମ୍ଭାବନା ରୁହେ। ଆଉ ତୃତୀୟ ହେଉଛି, ସେ ଡ୍ରାଇଭର ଗୁଡ଼ାକ ଯେଉଁମାନେ ସେ ରାସ୍ତାରେ ସବୁବେଳେ ଯିବା ଆସିବା କରନ୍ତି, ସେମାନେ କେତେବେଳେ ଦୁଃଖର କଥା ଓଭର କନଫିଡେଣ୍ଟ ହେଇଯାଆନ୍ତି କି ଏଇଟା କିଛି ଆମ ସାଙ୍ଗରେ ହେବନି, ଆମେ ଏତେ ଥର ଗଲୁଣି ଏ ରାସ୍ତାରେ। ସେଥିପାଇଁ ଏ ରାସ୍ତା ଗୁଡ଼ାକରେ ଟିକେ ବେଶୀ ଯତ୍ନରେ ଗାଡ଼ି ଚଲାଇବା କଥା ପ୍ରଥମେ। ଦ୍ୱିତୀୟ ହେଲା, ଆପଣଙ୍କର ଯେଉଁ ଗାଡ଼ି ଗୁଡ଼ାକ ଯେତେବେଳେ ଚାଲୁଛି ସେ ଜାଗାରେ, ରୋଡ଼ର ଟର୍ଣ୍ଣିଂ ଜାଗାରେ ଆପଣଙ୍କ ସବୁବେଳେ ଗିୟରଟା ଲୋ ଗିୟରରେ ଗାଡ଼ି ଯିବା କଥା। ଆମର ୟା ଉପରେ ଯେଉଁ ଆପଣଙ୍କର ରାସ୍ତା, ସ୍ପେଶାଲି ଘାଟ ଉପରେ, ଘାଟ ରୋଡ଼ର ରୁଲ୍ ହେଉଛି କି ତଳ ଗାଡ଼ିଟା ଯେତେବେଳେ ଉପରେ ଆସେ, ତାର ରାଇଟ୍ ଅଫ୍ we ଅଛି, ସେ ଆଗେ ଯିବ। ଆଉ ଉପର ତଳଟା, ଉପରରୁ ତଳ ଯେତେବେଳେ ଖସୁଛି ଗାଡ଼ିଟା, ସେ ବି ସ୍ଲୋ ଯିବ। ତାମାନେ ସେ ବି ଗିୟର ୟୁଜ୍ କରିବ। ଲୋ ଗିୟରରେ ଗାଡ଼ି ଗୁଡ଼ାକ ମୁଭ୍ କରନ୍ତି। ୟାର ସେ ଡ୍ରାଇଭର ମାନେ କ'ଣ ହୁଏ ନା, ମାନେ ସେ 100 200ରେ ଯିବା କଥା, ଯାଇ ଆସି ସେ ଜାଣିଯାଆନ୍ତି ସେ ରାସ୍ତାକୁ ଭଲରୁ, ସେମାନେ ଓଭର କନଫିଡେଣ୍ଟ ହେଇକି ସେ ଜାଗାରେ ଗାଡ଼ିର ସ୍ପିଡ଼ଟା ବଢ଼େଇ ଦିଅନ୍ତି। ସେଇଟା କରିବା ଉଚିତ ନୁହଁ। ମୁଁ ଡିଟେଲଟା ଆମେ ପାଇନୁ, ଗାଡ଼ି ବ୍ରେକ୍ ଫେଲ୍ ହେଇଛି କି ମେକାନିକାଲ ଡିଫେକ୍ଟ ହେଇଥିଲା କି ରାସ୍ତାରେ ସେ ଜାଗାରେ ସେ ଠିକ୍ରୁ ସେ ଜାଗାରେ କର୍ଭଟା ନେଇପାରିଲାନି ଠିକ୍ରୁ, ସେଇଟା ତ ଜାଣିନୁ। କିନ୍ତୁ ଯାହା ବି ହେଇଛି, ଦୁଃଖର କଥା।
ସାର୍, ଯେଉଁ ଘଟଣା ଘଟିଛି ତପ୍ତପାଣି ଘାଟିରେ, ଏଇଟା ପ୍ରଥମ ଘଟଣା ନୁହେଁ। ଆଗରୁ ମଧ୍ୟ ବହୁତ ଥର ଦେଖିବାକୁ ମିଳିଛି, ବହୁତ ଥର ସେ ଜାଗାରେ ଆକ୍ସିଡେଣ୍ଟ ହେଇଛି। ତ ତାର କାରଣ କ'ଣ ରହୁଛି?
ତ କାରଣ କଥାଟା କ'ଣ ହେଉଛି ଦେଖନ୍ତୁ, ରାସ୍ତା ଗୁଡ଼ାକ ଘାଟ ରୋଡ଼ରେ ଆପଣଙ୍କର ମୁଁ ଯେମିତି କହିଲି, ଗୋଟେ ହେଲା ସେ ଘାଟ ରୋଡ଼ର ଡ୍ରାଇଭିଂ is always, ସେ ସବୁ ଜାଗାରେ ସବୁବେଳେ ଯତ୍ନରେ ଚଲାଇବାକୁ ପଡ଼ିବ। ଏଇଟା ପ୍ରଥମ ହେଲା। ଦ୍ୱିତୀୟ ହେଲା, ଆପଣଙ୍କ ଘାଟ ରୋଡ଼ରେ ଟର୍ଣ୍ଣିଂ ଗୁଡ଼ାକର ଆମର ଦାୟିତ୍ୱ ହେଉଛି, ପ୍ରଶାସନର ଦାୟିତ୍ୱ ହେଉଛି, ଆଉ ଯେଉଁମାନେ ରୋଡ଼ ଇଞ୍ଜିନିୟର ଅଛନ୍ତି ତାଙ୍କ ଦାୟିତ୍ୱ ହେଉଛି ସେ ଜାଗାଟା ଚଉଡ଼ା ରଖିବା କଥା। ତୃତୀୟ ଜିନିଷ ହେଲା, ଆପଣଙ୍କର ଯେତେ ହେଲେ ବି ଘାଟ ରୋଡ଼ରେ ଆପଣଙ୍କର 24/7 ଫ୍ଲାସର ଦେବା କଥା। ଏଇଟା ଆପଣଙ୍କୁ ଆଜିକାଲି ଫ୍ଲାସର ଦେବା କିଛି ବଡ଼ କଥା ନୁହେଁ। ଆପଣ ସୋଲାର ଲାଇଟ୍ ୟୁଜ୍ କରିକି ଫ୍ଲାସର ଦେଇପାରିବେ। ସୋଲାର ପ୍ୟାନେଲରେ ଆପଣ ଯଦି ଫ୍ଲାସର ୟୁଜ୍ କରିବେ, ସେ ଜାଗାରେ କ'ଣ ହେବ, ଡ୍ରାଇଭର ଗୋଟେ ସାଇକୋଲୋଜି ରୁହେ, ସେ ଯଦି ଫ୍ଲାସରଟା ଦେଖିବ ତାକୁ ଟିକେ ଭୟ ହୁଏ କି ଏଇ ଜାଗାରେ ଭୁଲ ହେଇପାରେ। ସେ ଯେତେ କନଫିଡେଣ୍ଟ ଡ୍ରାଇଭର ହେଲେ ବି ସେ ଜାଗାରେ ଗାଡ଼ିଟା ସ୍ଲୋ କରିବ। ଏଇ ଜିନିଷଟା ବଡ଼ ଜିନିଷ, ମହତ୍ୱପୂର୍ଣ୍ଣ ଜିନିଷ ଏଇଟା। ଆଉ ତୃତୀୟ ଜିନିଷ ହେଉଛି, ଯଦି ଆମେ ପାରିବୁ ପୁରା ଏଣ୍ଟାୟାର ଘାଟଟା ଲାଇଟେଡ୍ କରିବା କଥା। ସୋଲାର ଲାଇଟ୍ କରନ୍ତୁ କି ଯେମିତି ବି ଲାଇଟ୍ କରନ୍ତୁ କି ଆପଣଙ୍କ ରେଗୁଲାର ଇଲେକ୍ଟ୍ରିସିଟି ଲାଇଟ୍ କରନ୍ତୁ, କିନ୍ତୁ ଯେତେ ବେଶୀ ଭିଜିବିଲିଟି ରହିବ, ଦେଖାଯିବ, ସେତିକି ଦୁର୍ଘଟଣା ହେବାର ସମ୍ଭାବନା କମିଯାଏ।
ସାର୍, ଯଦି ଆଉ ଗୋଟେ କଥା ଦେଖିବା କି ବସ୍ ଯେଉଁ ଡ୍ରାଇଭର ରହୁଛନ୍ତି ସେମାନେ ଓଭରଲୋଡିଂ କରୁଛନ୍ତି, ଯେତିକି ଯାତ୍ରୀ ବସିବା କଥା ତାଠୁ ଓଭରଲୋଡିଂ କରିନେଉଛନ୍ତି, ଏଇଟା ଗୋଟେ କାରଣ ହେଇଥାଇପାରେ କି?
ଓଭରଲୋଡିଂର କାରଣ ଅଛି ନିଶ୍ଚୟ, କିନ୍ତୁ ଓଭରଲୋଡିଂ ଦେଖନ୍ତୁ, ଲୋକମାନେ ବସିବା ଓଭରଲୋଡିଂରେ ଆପଣଙ୍କ 50 ଜଣ 100 ଜଣ ଜାଗାରେ ଆପଣ ଯଦି ଆଉ 10 20 ଗୋଟେ ବସ୍ରେ, କେଉଁ ବସ୍ରେ 52 ବସୁଛନ୍ତି, କେଉଁ ବସ୍ରେ 56 ଅଛନ୍ତି, କେଉଁ ବସ୍ରେ 32 ଅଛନ୍ତି, ତାର ଅଲଗା ଅଲଗା ସିଟ୍ର ଉପରେ ଡିପେଣ୍ଡ କରେ। ରହି ରହି 52 ଜାଗାରେ ଆଉ କେତେ ଆଉ 10ଟା ଖଣ୍ଡେ କି 60 କି 65 ହେଇପାରେ, ତାଠୁ ଅଧିକା 10 ଜଣ ଯଦି ଅଧିକା ହେଲେ ଆପଣଙ୍କୁ ଆଉ ଗୋଟେ 50 500 କିଲୋ କି 400 କିଲୋ ଅଧିକା ହେବ, ସେଇଟା ବଡ଼ କଥା ନୁହେଁ। ଜିନିଷଟା କ'ଣ ହେଉଛି ନା, ବେଶୀ କଞ୍ଜେସନଟା ଯଦି ହେବ ପ୍ରୋବ୍ଲେମଟା ହୁଏ, ଡ୍ରାଇଭର ପାଖରେ ଯଦି କଞ୍ଜେସନ ହେବ ତା ଚଲାଇବା ପାଇଁ ଅସୁବିଧା ହେବ। ସେ ତ ନର୍ମାଲି ବସ୍ରେ ହୁଏନି, କାହିଁ ପଛରେ ବସନ୍ତି। ଓଭରଲୋଡିଂ ସାଙ୍ଗରେ ଏତେ ନାହିଁ ଯେତେ ଅଛି ଆପଣଙ୍କର କେୟାରଫୁଲ୍ ଡ୍ରାଇଭିଂର, ସେ ଯତ୍ନରେ ଗାଡ଼ି ଚଲାଇବା ହିଁ, specially bus driver, truck driver, heavy vehicles ବହୁତ ଦରକାର ସେ ଜାଗାରେ ଆଉ ଘାଟ ରୋଡ଼ରେ।
ସାର୍, ଯଦି ଆମେ କହିବା କି ସେଇ ଜାଗାରେ ବାର ବାର ଆକ୍ସିଡେଣ୍ଟ ହେଉଛି, ଆପଣ ଯେହେତୁ କହିଲେ କି ସେଇ ଜାଗାରେ ସୋଲାର ଲାଇଟ୍ ହଉ ବା କିଛି ଲାଇଟ୍ ବ୍ୟବସ୍ଥା ହଉ ଯେମିତି ତାকে ଆଗକୁ ଦେଖିପାରିବେ ରାସ୍ତା, ସାର୍ ତାପରେ ଆଉ କ'ଣ ନିରାପତ୍ତା କରିପାରେ କି ଯାହାଦ୍ୱାରା ସେଠି ଯେଉଁ ଜାଗା ଘାଟି ଅଛି ତପ୍ତପାଣି ଘାଟି, ସେଇଠି ଯେଉଁ କମ୍ ଆକ୍ସିଡେଣ୍ଟ ହେବ?
ସେଟା ଗୋଟେ ହେଉଛି ରଫ୍ ସର୍ଫେସିଂ କୁହନ୍ତି। ବହୁତ ଜାଗାରେ ମୁଁ ଦେଖିଛି ବିଦେଶରେ ଆପଣଙ୍କର ଘାଟ ରୋଡ଼ରେ, ସ୍ପେଶାଲି ଯେଉଁ ହିଲି ରୋଡ଼ରେ ଯେଉଁ ଆପଣଙ୍କର ଯେଉଁ ବ୍ୟୁଟୁମେନ୍ ଦିଆଯାଏ, ପିଚୁ ଯେଉଁ ଦିଆଯାଏ, ତାକୁ ସ୍ମୁଥ୍ ସର୍ଫେସ୍ ରଖନ୍ତିନି, ରଫ୍ ସର୍ଫେସ୍। କ'ଣ ସେଇଟା ଘାଟର ଆପଣଙ୍କ ସେ ରୋଡ଼ ଗୁଡ଼ାକରେ ଆପଣଙ୍କର ଆସଫଲ୍ଟ ପକାଇବା ପରେ, ବିଟୁମେନ୍ ପକାଇବା ପରେ, ପିଚୁ ପକାଇବା ପରେ ସେ ଗ୍ରାଭେଲ୍, ସ୍ପେଶାଲ ଗ୍ରାଭେଲ୍ ଦେଇକି ତାକୁ ଆଉଥରେ ରୋଲ୍ କରନ୍ତି। ସେଥିରେ ଗାଡ଼ି ସେ ରାସ୍ତା ଟିକେ ଟିକେ ଖରଖର ହେଇକି ରୁହେ। ତାମାନେ ସେଇଟା କ'ଣ ହୁଏ, ତାର ଆଣ୍ଟି ସ୍କିଡ୍ ହୁଏ। ଆଣ୍ଟି ସ୍କିଡ୍ ମାନେ ଆପଣଙ୍କର ସ୍କିଡ୍ ହେବାର ସମ୍ଭାବନା, ଗାଡ଼ି ଖସିବାର ସମ୍ଭାବନା କମିଯାଏ। ଇଏ ବନ୍ଦ ହୁଏନି, କମିଯାଏ। ଘାଟ ରୋଡ଼ରେ ଯାହା ବି ଆପଣ କରନ୍ତୁ ସେଠି ଯତନ ହେଇକି ଚଲାଇବା ଉଚିତ। କେୟାରଫୁଲ୍ ଡ୍ରାଇଭିଂ ସିବା ଆଉ କିଛି ସେ ଜାଗାରେ ନାହିଁ। ସେଇଟା ସବୁଠୁ ବଡ଼ ଜିନିଷ। ହଁ, ପ୍ରଶାସନ ଏତିକି ସାହାଯ୍ୟ କରିପାରିବ, ସାଇଡ଼ରେ ବ୍ୟାରିକେଡ୍ ଦେଇପାରିବେ, ସେ ଜାଗା ଯେଉଁ ଟର୍ଣ୍ଣିଂ ଗୁଡ଼ାକ ଚଉଡ଼ା କରିପାରିବେ, ଫ୍ଲାସର ଦେଇପାରିବେ, ଆଉ ସେ ଜାଗାରେ ୱେଲ୍ ଲାଇଟେଡ୍ କରିପାରିବେ।
ଦୁର୍ଘଟଣା ସ୍ପଷ୍ଟ ହେଲେ କାରଣ ଅସ୍ପଷ୍ଟ। କାରଣ କ'ଣ, କ'ଣ ପାଇଁ ଦୁର୍ଘଟଣା ଘଟିଲା, ଇଏ ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି କି ବର୍ତ୍ତମାନ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। କାରଣ ଏମ୍କେସିଜିରେ ଅନେକ ଲୋକଙ୍କୁ ଏବେ ବି ଓଟିରେ ଭର୍ତ୍ତି କରାଯାଇଛି ଏବଂ ଲଗାତାର ଭାବରେ ବର୍ତ୍ତମାନ ଆହତଙ୍କ ସଂଖ୍ୟା ବଢ଼ୁଛି। ପୂର୍ବରୁ ଆକଳନ କରାଯାଉଥିଲା, କଳିଙ୍ଗ ଟିଭି ମାଧ୍ୟମରେ ଆମେ ପ୍ରଥମରୁ ହିଁ ସ୍ପଷ୍ଟ କରିଥିଲୁ ଯେ ଆହତଙ୍କ ସଂଖ୍ୟା ପାଖାପାଖି 50 ହେବ ବୋଲି, ଏବଂ ବର୍ତ୍ତମାନ ବି ସେହି ସୂଚନା ଆମ ପାଖକୁ ଆସି ପହଞ୍ଚୁଛି। ବର୍ତ୍ତମାନ ପାଖାପାଖି 50ରୁ ଅଧିକ ଲୋକ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନେକଙ୍କୁ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଏବେ ବି ଅଛନ୍ତି ଯେଉଁମାନେ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ଏବଂ ଏମ୍କେସିଜିରୁ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବାରମ୍ବାର ଯୋଡ଼ି ହେଉଛନ୍ତି ଏବଂ ଲଗାତାର ଆମକୁ ଅପଡେଟ୍ ଦେଉଛନ୍ତି। ପୁଣି ପ୍ରକାଶଙ୍କ ପାଖକୁ ଯିବା। ପ୍ରକାଶ, ଏବେକାର ସୂଚନା ସବୁ କ'ଣ ରହୁଛି, ଆଉ କିଛି ଅପଡେଟ୍?
ହଁ ପ୍ରବୀଣ, ଆମେ କହିପାରିବା ଯେ ଯଦି ଅପଡେଟ୍ କଥା ଯଦି ଦେଖିବା ତାହେଲେ ସମୁଦାୟ ବର୍ତ୍ତମାନ ସୁଦ୍ଧା 24 ଜଣ ପେସେଣ୍ଟ ଏମକେସିଜି ମେଡିକାଲ କଲେଜକୁ ଆସିଛନ୍ତି। ସେମାନଙ୍କୁ ଚିକିତ୍ସା କରାଯାଉଛି। କାହାର ମାଇନର ଇଞ୍ଜୁରି ଅଛି ତ ଆଉ କାହାର ଟିକେ ଗୁରୁତର ଅବସ୍ଥା ଅଛି। ତ ସେମାନଙ୍କର ଇଞ୍ଜୁରିକୁ ଦେଖିକି ତାଙ୍କୁ ବିଭିନ୍ନ ବିଭାଗକୁ ମଧ୍ୟ ରେଫର କରିଦିଆଯାଇଛି। ତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏମକେସିଜି ମେଡିକାଲ କଲେଜରେ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର। ସାର୍ଙ୍କୁ ପଚାରିବା, ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ 24 ଜଣ ଆସିଛନ୍ତି, ପେସେଣ୍ଟ ଆସିଛନ୍ତି, ତ କାହାର କୋଉ ପ୍ରକାର ଅଛି
ବେଶୀ ଆସିଥାଇପାରନ୍ତି। ବର୍ତ୍ତମାନ ରେକର୍ଡ କରାହେଇଛି 24 ଜଣ।
ବର୍ତ୍ତମାନ ଯୋଉ କରାହେଇଛି ଆମେ ସାର୍?
ମାଇନର ଇଞ୍ଜୁରି କରାହେଇଛି, ଯାହାର କି ବର୍ତ୍ତମାନ ମାଇନର ଇଞ୍ଜୁରି ଗୁଡ଼ାକ ରେକର୍ଡ କରାହେଇନି, ସେଟା ରେକର୍ଡ କରାହବ। ଆଉ
ବିଭାଗକୁ କେତେ ଯାଇଛନ୍ତି?
ବର୍ତ୍ତମାନ ଅର୍ଥୋପେଡ଼ିକ୍ସକୁ ଯାଇଛନ୍ତି 9 ଜଣ, ଆଉ ସର୍ଜରୀ ଏକ୍ଜାକ୍ଟ ଜଣା ନାହିଁ, ସର୍ଜରୀ ଦେଖିବ 3-4 ଜଣ ଖଣ୍ଡେ ଯାଇଛନ୍ତି। ଆଉ ସମସ୍ତ ମାଇନର
ସ୍ଥିତି କାହାର କ'ଣ କେମିତି ଅଛି?
ସ୍ଥିତି ଅର୍ଥୋପେଡ଼ିକ୍ସର କିଛି ଜଣଙ୍କର ମଲ୍ଟିପଲ୍ ଇଞ୍ଜୁରି ଅଛି, ଆଉ ସେଗୁଡ଼ା ସବୁ ଇନଭେଷ୍ଟିଗେସନ୍ ହେବ, ସିଟି ସ୍କାନ୍ ଏକ୍ସରେ ପରେ ତାର ଯାହା ଟ୍ରିଟମେଣ୍ଟ ଆରମ୍ଭ ହେବ। ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଇକି ତାଙ୍କୁ ଟ୍ରାନ୍ସଫର କରାଯାଇଛି ୱାର୍ଡକୁ।
ତ ବର୍ତ୍ତମାନ ସାର୍ ଯାହା ଜଣାପଡ଼ୁଛି 24 ଜଣ ଆସିଛନ୍ତି, ତ 24 ଜଣ ଭିତରୁ ଗୁରୁତର ଅବସ୍ଥା କେତେ ଜଣ ଅଛନ୍ତି କହିପାରିବେ?
ଗୁରୁତର ମଲ୍ଟିପଲ୍ ଫ୍ରାକ୍ଚର 3 ଜଣ ଖଣ୍ଡେ ଅଛନ୍ତି।
ଆଉ ଅନ୍ୟମାନଙ୍କର ସ୍ଥିତି ବର୍ତ୍ତମାନ ସାର୍?
ଅନ୍ୟମାନେ ଭଲ ଅଛନ୍ତି, ସେମିତି କିଛି ସିରିୟସ୍ ପ୍ରୋବ୍ଲେମ୍ ନାହିଁ।
ତ ଆହୁରି ବି ସାର୍ ଆସୁଛନ୍ତି, କିଛି ସୂଚନା ଆସୁଛି ଦିଗପହଣ୍ଡିରେ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି?
ନାଇଁ, ସିଡିଏମ୍ଓ ସାର୍ ତ ଆସିଥିଲେ, ସେମିତି ଆଉ କେହି ଆସୁଛନ୍ତି ସୂଚନା ନାହିଁ।
ତ ବର୍ତ୍ତମାନ ଏଇଠି ଯେଉଁମାନେ ଅଛନ୍ତି ତାଙ୍କ ଟ୍ରିଟମେଣ୍ଟ ଚାଲିଛି?
ଅର୍ଥ ଟ୍ରିଟମେଣ୍ଟ ଠିକ୍ ଚାଲିଛି।
ସବୁ ବିଭାଗର ଡକ୍ଟରମାନେ?
ସବୁ ବିଭାଗର ଡକ୍ଟର ଅଛନ୍ତି, ପେସେଣ୍ଟ ସବୁ ଗଲେଣି, ଆଉ ଜଣେ ପେସେଣ୍ଟ ୱାର୍ଡ ସିଫ୍ଟ ପାଇଁ ଅଛି।
ପ୍ରବୀଣ ଶୁଣୁଥିଲେ, ଯିଏ ଅଛନ୍ତି ଏମକେସିଜି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କର ଅନ୍ ରେକର୍ଡ ଅଛି ଯେ 24 ଜଣ ପେସେଣ୍ଟ ଆସିଛନ୍ତି, କାହାର ମଲ୍ଟିପୁଲ ଇଞ୍ଜୁରି ହେଇଛି ତ କାହାର ମାଇନର ଇଞ୍ଜୁରି ହେଇଛି। ସେମାନଙ୍କୁ ତାଙ୍କର ଇଞ୍ଜୁରିକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗକୁ ରେଫର କରିଦିଆଯାଇଛି। ଅର୍ଥୋପେଡିକ କଥା କୁହନ୍ତୁ, ସର୍ଜରୀ କଥା କୁହନ୍ତୁ କିମ୍ବା ମେଡିସିନ ବିଭାଗ କଥା କୁହନ୍ତୁ। ତ ଆଉ ଜଣେ ଡାକ୍ତର ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରେ। ସାର୍, କ'ଣ କହିବେ ସାର୍, ଯୋଉ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଗୋଟେ ଆମେ ଦେଖୁଛୁ ଯେ ସମସ୍ତେ ପୁରା ପ୍ରସ୍ତୁତ ଅଛନ୍ତି, ଯୋଉ ବିଭିନ୍ନ ବିଭାଗ କଥା ମୁଁ କହିଲି, କେମିତି ସାର୍ ବର୍ତ୍ତମାନ କ'ଣ ଆପଣ ଫିଲ୍ କରୁଛନ୍ତି ଯେ ପ୍ରକୃତରେ ଇଞ୍ଜୁରିର ଗ୍ରାଭିଟି କେତେ ଅଛି?
ନାଇଁ, ଗ୍ରାଭିଟି ତ ଅଛି, କିନ୍ତୁ ଟ୍ରିଟମେଣ୍ଟ ବି ବହୁତ ଜୋରସୋରରେ ଚାଲିଛି। ମାନେ ଆସିବା ପୂର୍ବରୁ ବି ଅଧା ଟ୍ରିଟମେଣ୍ଟ ହେଇଯାଇଛି, ଆଉ ଯେଉଁମାନେ ଆସିଲେଣି ତାଙ୍କର ବି ଟ୍ରିଟମେଣ୍ଟ ହେଇକି ଯାହାର ଇଣ୍ଡୋର ଆଡମିସନ ହେବା କଥା ହେଇଯାଇଛି, ଆଉ ଯାହାର ମାଇନର ଗୁଡ଼ାକ ଯାଇଛନ୍ତି।
ବର୍ତ୍ତମାନ ଯୋଉ ଦୃଷ୍ଟିରେ ଆମେ ଦେଖିବା, ଯୋଉ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯୋଉ ପେସେଣ୍ଟଙ୍କର ସୁଅ ଛୁଟୁଛି, ଅନ୍ୟପଟେ ଏଠି ଯୋଉ ରେଗୁଲାର ଯୋଉ ପେସେଣ୍ଟ ମାନେ ସବୁ ଆସୁଛନ୍ତି, ତାଙ୍କୁ ଦୃଷ୍ଟିରେ ରଖିକି ବେଡର କିଛି ପ୍ରୋବ୍ଲେମ ହଉଛି କି, ମେନ୍ ପାୱାର କିଛି ପ୍ରୋବ୍ଲେମ ହଉଛି କି?
ନାଇଁ, କିଛି ମ୍ୟାନ୍ ପାୱାର କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ଆସିବା ଆଗରୁ ସବୁ ଜାଣି ଯାଇଥିଲୁ, ଯାହାଫଳରେ ସଫିସିଏଣ୍ଟ ଆଟେଣ୍ଡାଣ୍ଟ, ନର୍ସ, ଡକ୍ଟର ସମସ୍ତଙ୍କୁ ଆରେଞ୍ଜମେଣ୍ଟ କରାହେଇଥିଲା। ତ କୌଣସି କିଛି ପ୍ରୋବ୍ଲେମ୍ ହେଇନି। ବେଡ୍ ପାଇଁ ବି ଫାର୍ଷ୍ଟ ଫ୍ଲୋରରେ ଆମର ଯାହା ପେସେଣ୍ଟ ଥିଲେ ତାଙ୍କୁ ଆମେ ଫାର୍ଷ୍ଟ ଫ୍ଲୋର ସିଫ୍ଟ କରିଦେଇଥିଲୁ। ବର୍ତ୍ତମାନ ସମସ୍ତଙ୍କୁ ଆସ୍ତେ ଆସ୍ତେ ସିଫ୍ଟ କରୁଛୁ। ସେମିତି କିଛି ବର୍ତ୍ତମାନ ସୁଦ୍ଧା କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଗୋଟେ କଥା ହେଲା, ଯେତେବେଳେ କି ଏଇ ପ୍ରକାରର ଦୁର୍ଘଟଣାରେ ଯେତେବେଳେ ଆସନ୍ତି ପେସେଣ୍ଟ ମାନେ ଆସନ୍ତି, ତାଙ୍କର ଯାହା ସବୁ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ତରଫରୁ ବହନ କରାଯାଇଥାଏ, ତ ଏଇ କ୍ଷେତ୍ରରେ ବି ସେମିତି କରାହେଇଛି ନା?
ହଁ, ସବୁ ହସ୍ପିଟାଲରେ ସବୁ ପ୍ରକାର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ପେସେଣ୍ଟମାନଙ୍କୁ ଆଉ କିଛି କିଣିବାକୁ ପଡ଼ିବ।
ଜିଲ୍ଲା ପ୍ରଶାସନ ତରଫରୁ କିଛି ସେ ବାବଦରେ କିଛି ସୂଚନା ଆସିଛି କି, ଡାଇରେକ୍ସନ କିଛି ଆସିଛି କି?
ନା, ପ୍ରଶାସନ ତରଫରୁ ସେମିତି କିଛି ଆସିନି, କିନ୍ତୁ ଆମର ତ ଟ୍ରିଟମେଣ୍ଟ ଆଗରୁ ପ୍ରୋଟୋକଲ୍ ଅଛି, ସବୁ ସମସ୍ତଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ହେବ।
ତ ଯେହେତୁ ପୂର୍ବର କଥା ଯଦି ଆମେ ଦେଖିବା ଯେ ଯେହେତୁ ସେତେବେଳେ ଯୋଉ ସ୍ଥିତି ଥିଲା ଯେ କିଛି ପେସେଣ୍ଟକୁ କିଛି ବିୟର କରିବାକୁ ପଡୁଥିଲା, କିଛି ଖର୍ଚ୍ଚ ବହନ କରିବାକୁ ପଡୁଥିଲା, ତ ସେଥିପାଇଁ ସେମାନେ ଡାଇରେକ୍ସନ ଦଉଥିଲେ। କିନ୍ତୁ ଏବେ ଗୋଟେ ମ୍ୟାଣ୍ଡେଟାରୀ ହେଇଗଲା ଯେ ଯୋଉ ପ୍ରକାର ଇଞ୍ଜୁରି ଆସିଲେ ମଧ୍ୟ ତାର ସମସ୍ତ ଖର୍ଚ୍ଚ, ତାର ସମସ୍ତ ଚିକିତ୍ସା, ତାର ସମସ୍ତ ପ୍ରକାର ପରୀକ୍ଷା ମାଗଣାରେ କରାଯିବ ହସ୍ପିଟାଲ ତରଫରୁ। ତ ସେଥିପାଇଁ ସବୁ ପ୍ରକାର ଉପଲବ୍ଧ ଅଛି କି ସବୁ?
ହଁ, ସବୁ ପ୍ରକାର ଉପଲବ୍ଧ ଅଛି, କିଛି ଅସୁବିଧା ନାହିଁ। ଯାହା ପେସେଣ୍ଟର ଦରକାର, ଯାହା ବି ନାହିଁ, ଆମେ କିଣିକି ସଙ୍ଗେ ସଙ୍ଗେ ଦେଉଛୁ ଲୋକାଲ ପରଚେଜ୍।
ପ୍ରବୀଣ ଶୁଣୁଥିଲେ ତ ପୂର୍ବରୁ ଆମେ ଦେଖାଉଥିଲେ ଯେ ବିଭିନ୍ନ ପେସେଣ୍ଟ ମାନେ ଯୋଉ ଅଛନ୍ତି ତାଙ୍କର ଯୋଉ ଟ୍ରିଟମେଣ୍ଟ ଚାଲିଛି, ଆମେ ଚେଷ୍ଟା କରିବା ପୁଣି ଥରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କିନ୍ତୁ ସେତେବେଳେ ସେ ପ୍ରତିକ୍ରିୟା ଦେଇପାରୁନଥିଲେ ଏଥିପାଇଁ ଯେ ତାଙ୍କର ଓଠରେ ଇଞ୍ଜୁରି ହେଇଥିଲା, ଓଠ ମଧ୍ୟ ସିଲେଇ କରାଯାଇଥିଲା। କିଛି କହିପାରିବେ କି? ଯେହେତୁ ଷ୍ଟିଚ୍ ପଡ଼ିଛି, ସେ ବର୍ତ୍ତମାନ କହିବା ପାଇଁ ସକ୍ଷମ ନାହାନ୍ତି। ଆମେ ବର୍ତ୍ତମାନ ଦେଖୁଛେ ଯେ ବ୍ରହ୍ମପୁର ବିଧାୟକ ସିଏ ଆସି ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବିଧାୟକ ଆସିଛନ୍ତି, ପହଞ୍ଚିଛନ୍ତି ଖବର ପାଇଲା ପରେ। ସାର୍, କ'ଣ କହିବେ ସାର୍, ଯୋଉ ଏତେ ବଡ଼ ଗୋଟେ ଅଭାବନୀୟ ଘଟଣା ଘଟିଲା ବୋଲି ଆମେ ନିଶ୍ଚିତ ରୂପେ କହିପାରିବା ଯେ ଗୋଟେ ବିଧାୟକ ହିସାବରେ ଆପଣ ଆସିଛନ୍ତି, ନିଶ୍ଚିତ ରୂପେ କ'ଣ କହିବେ?
ନାଇଁ, ମୁଁ ତ ବର୍ତ୍ତମାନ ଟିଭିରେ ଯେତେବେଳେ ଟିଭି ହଠାତ୍ ଦେଖିଲି, ଦେଖିବାକୁ ପାଇଲି ଏଇସବୁ ଜିନିଷ ହେଇଛି, ସେଥିପାଇଁ ମୁଁ ଆଉ ବର୍ତ୍ତମାନ ଭଲ ଭାବେ କିଛି ଜାଣିନି। ଖାଲି 8 ଜଣଙ୍କ ମୃତ୍ୟୁ ଏବଂ ସ୍କୁଲିଂ ଯେଉଁ ମେନ୍ ରୋଲ୍ ଦେଖି ମୁଁ ଏପଟେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛି କ'ଣ ହେଲା ଦେଖିବା ପାଇଁ।
ତ ବର୍ତ୍ତମାନ ଆମେ ବି ଆଶା କରିବୁ ଯେ ଆପଣ ଦେଖନ୍ତୁ ପୁରା ସ୍ଥିତି ଆପଣ ଦେଖନ୍ତୁ, ଦେଖିଲା ପରେ ଆପଣ ହୁଏତ ଜାଣିବେ ଯେ ପ୍ରକୃତରେ କୋଉ ପ୍ରକାର ଘଟଣା ଘଟିଛି ଆଉ କୋଉ ପ୍ରକାର ପେସେଣ୍ଟ ମାନେ ତାକୁ ସାମ୍ନା କରିଛନ୍ତି, ଅର୍ଥାତ୍ ଯୋଉ ଯାତ୍ରୀମାନେ ତାକୁ ସାମ୍ନା କରିଛନ୍ତି, ସେମାନେ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କର ଆଘାତ କୋଉ ପ୍ରକାର ଲାଗିଛି। ବର୍ତ୍ତମାନ ପ୍ରବୀଣ ଆପଣ ଦେଖୁଛନ୍ତି ଯେ ବ୍ରହ୍ମପୁର ବିଧାୟକ ଯିଏ ଅଛନ୍ତି ବିକ୍ରମ ପଣ୍ଡା, ସେ ଆସି ପହଞ୍ଚିଛନ୍ତି ଏମକେସିଜି ମେଡିକାଲ କଲେଜ ପରିସରକୁ।
ହଁ ପ୍ରକାଶ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଦେବାଶିଷ ପଣ୍ଡା ଆମ ସହିତ ପୁଣି ଥରେ କଟକରୁ ଯୋଡ଼ି ହେଲେଣି। ସୁକାନ୍ତ ସେଠୀ ତାଙ୍କ ସହିତ ଅଛନ୍ତି, ଯିଏକି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଦେବାଶିଷ, ଆପଣଙ୍କ ସହିତ ସୁକାନ୍ତ ସେଠୀ ଅଛନ୍ତି, କୁହନ୍ତୁ କ'ଣ ସବୁ ଆଗକୁ ସୂଚନା ରହୁଛି, କାରଣ ବର୍ତ୍ତମାନ ବି ଅପଡେଟ୍ ରହୁଛି ଯେ ଅନେକ ଯାତ୍ରୀ ଫସି ରହିଛନ୍ତି ଏବଂ ଏବେ ବି ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେବାଶିଷ।
ନିଶ୍ଚିତ ରୂପରେ ପ୍ରବୀଣ, ଯେଉଁପରି ଭାବରେ ଆମ ସହିତ ଅଛନ୍ତି ଚିଫ୍ ଫାୟାର ଅଫିସର ତ ସୁକାନ୍ତ ସେଠୀ ସାର୍। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ କେମିତି ଚାଲିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ 4:35ରୁ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ବର୍ତ୍ତମାନ ଯାହା ଲାଟେଷ୍ଟ ଖବର, ଆଉ ମାତ୍ର 2ଟି ବଡି ରହିଛି ଏବଂ ସେମାନଙ୍କୁ ବାହାର କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରହିଛି।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଅଗ୍ନିଶମ ବିଭାଗ ପାଇଁ, ଯେପରିକି ଆମେ ଦେଖିଛୁ ବାତ୍ୟା ଫନି ଯେଉଁପରି ଭାବରେ ପୂର୍ବରୁ ଅଗ୍ନିଶମ ବିଭାଗ ଲୋକଙ୍କୁ ରେସ୍କ୍ୟୁ କରିଥାଏ, ତ ଏଇ ଅପରେସନଟି କେତେ ଆପଣଙ୍କ ପାଇଁ ରିସ୍କ ଥିଲା?
ଶୁଣ ଦେଖ, ଯେକୌଣସି ମେଜର ଆକ୍ସିଡେଣ୍ଟ ହଉ ବା ଡିଜାଷ୍ଟର ହଉ, ଏହା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ପର୍ଟିକୁଲାରଲି ରେସ୍କ୍ୟୁ ଟିମ୍ ପାଇଁ ଚ୍ୟାଲେଞ୍ଜିଂ ଜବ୍, କାରଣ ସେମାନେ ପ୍ରଥମେ ପହଞ୍ଚିଥାନ୍ତି ଏବଂ ଲୋକମାନେ ଯେତେବେଳେ ଚିତ୍କାର କରୁଥାନ୍ତି ଉଦ୍ଧାର ପାଇଁ, ସେତେବେଳେ ହିଁ ଅଗ୍ନିଶମ ସେବା ସଂସ୍ଥା କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ ବା ଏନ୍ଡିଆର୍ଏଫ୍ କୁହନ୍ତୁ, ସେମାନେ ପହଞ୍ଚିଥାନ୍ତି ଏବଂ ଏଗୁଡ଼ିକ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ଥାଏ, କାରଣ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ କାମ କରିବାକୁ ପଡ଼େ। ପର୍ଟିକୁଲାରଲି ଏଇ ଯେଉଁ ଜାଗାରେ ହେଇଛି, ତପ୍ତପାଣି ପାଖରେ ଏଇ ଯେଉଁ ଜାଗାରେ ହେଇଛି, ଆପଣ ଦେଖିଥିବେ 30ରୁ 35 ଫୁଟ ତଳେ ଆପଣଙ୍କର ବସ୍ର 4 ପଲଟି ମାରିକିରି ପଡ଼ିଛି ଏବଂ ତଳେ ବି ପାଣି ରହିଛି, ଯଦିଓ ବେଶୀ ପାଣି ନାହିଁ, ଅଳ୍ପ ପାଣି।
ରହିଛି ଏବଂ ଆପଣଙ୍କର ଯେହେତୁ ବସ୍ଟା ଚାରିପଲଟା ମାରିଲା ପରେ କମ୍ପ୍ଲିଟଲି କ୍ୟାପସାଇଜ୍ ହେଇଛି, ବିଭିନ୍ନ ଦିଗରୁ ଚାପି ହେଇ ରହିଛନ୍ତି ଏବଂ ତା ଭିତରେ ଯେଉଁ ଯାତ୍ରୀମାନେ ଚାପି ହେଇକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଏବଂ ଉଦ୍ଧାର କରିକି ତାପରେ ଷ୍ଟ୍ରେଚରରେ ରୋଡ ଉପରକୁ ଆଣିବା, ତାପରେ ସେମାନଙ୍କୁ ସିଫ୍ଟ କରିବା ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଯାହା ବି ହଉ, କର୍ମଚାରୀମାନେ ତାଙ୍କର ସମସ୍ତ ପ୍ରଚେଷ୍ଟା ଯୋଗୁଁ ବର୍ତ୍ତମାନ ସମସ୍ତ ପ୍ରାୟ ଯାତ୍ରୀଙ୍କୁ ସେମାନେ 40 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ସେମାନେ ହସ୍ପିଟାଲକୁ ପଠାଇ ସାରିଛନ୍ତି। ଆଉ ମାତ୍ର 2 ଜଣ କିମ୍ବା 3 ଜଣ ରହିଛନ୍ତି ବୋଲି ଏମାନେ ଭିଜୁଆଲି ଯାହା ଦେଖିପାରୁଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ପରେ ଆମର କାର୍ଯ୍ୟ ସମାପ୍ତ ହେବ।
ସାର୍, ଯୋଉ 2-3 ଜଣ କହୁଛନ୍ତି ଯୋଉ ଗାଡ଼ି ଭିତରେ ଫସିକି ରହିଛନ୍ତି, ତ ମୋଟାମୋଟି ଭାବରେ ଯଦି ଆମେ କହିବା ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଏବେ ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛି?
ହଁ, ଆମର ଦେବେନ୍ଦ୍ର ସ୍ୱାଇଁ, ଯେ Devendra Kumar Swain, deputy fire officer, ସେ ବ୍ରହ୍ମପୁର ମୋବିଲାଇଜ ଯାଇ ସେଠି ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ଜାରି ରହିଛି ଏବଂ ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି।
ସାର୍, ଯେଉଁପରି ଭାବରେ ଆମେ ବି ଆପଣ ବି ସୂଚନା ଦଉଥିଲେ କି 30ରୁ 35 ଫୁଟ ଗଭୀର ତ ବସଟି ତଳକୁ ଖସିଥିଲା, ତ ତାପରେ ଷ୍ଟ୍ରେଚରରେ ପେସେଣ୍ଟ ମାନଙ୍କୁ ଆଣିବା, ଯାତ୍ରୀମାନଙ୍କୁ ଆଣିକି ଉପରକୁ ଆଣିବା, ତ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଏଇଟା ତ ଦେଖନ୍ତୁ, ଏଇଟା ଚ୍ୟାଲେଞ୍ଜିଂ ଜବ୍ ଏବଂ ନିଶ୍ଚିତ ଭାବେ ଏକ ପ୍ରତିକୂଳ ପରିସ୍ଥିତି। କିନ୍ତୁ ସେ ଭିତରେ ଯେହେତୁ କର୍ମଚାରୀମାନେ ସମସ୍ତେ ଟ୍ରେଣ୍ଡ ଏବଂ ସେମାନଙ୍କୁ ଏଇ କାର୍ଯ୍ୟ କରିବା ପାଇଁ ଆଗରୁ ଟ୍ରେନିଂ ଦିଆଯାଇଛି, ତେଣୁ ସେମାନେ
ଦେବାଶିଷ, ସୁକାନ୍ତ ସେଠୀଙ୍କୁ ଟିକେ ଆପଣ ପଚାରିବେ କି, ଯେହେତୁ ସୁକାନ୍ତ ସେଠୀ ରେସ୍କ୍ୟୁ ଅପରେସନ ଯେଉଁମାନେ କରୁଛନ୍ତି, କର୍ମଚାରୀମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଜାଣିବା ପାଇଁ ଚାହିଁବୁ ସ୍ପଟ ଡେଥ୍ କେତେ ଜଣଙ୍କର ହୋଇଛି?
ମୋବିଲାଇଜ କରାଯାଇଥିଲା ଏବଂ ତାଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କର୍ମଚାରୀମାନେ ବର୍ତ୍ତମାନ ଲାଗିଛନ୍ତି, ପ୍ରାଣେ ପ୍ରାଣେ ଲାଗିଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ।
ସାର୍, ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲାଗିଛନ୍ତି ତାଙ୍କ ସହିତ ଆପଣ ଯୋଗାଯୋଗରେ ଥିବେ, ତ ସିଚୁଏସନ କଣ ରହିଛି ସେଠିକାର, କେତେ ଜଣ ମୃତ୍ୟୁବରଣ କରିଛନ୍ତି ଆଉ କେତେ ଜଣ ଆହତ ହୋଇଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ଟିକେ ଆମକୁ ଜଣେଇବେ କି ଆମ ଦର୍ଶକମାନଙ୍କୁ?
ଦେଖନ୍ତୁ, ଏକ୍ଜାକ୍ଟଲି ଆମ ପାଖରେ, କାରଣ ଆମର ଲକ୍ଷ୍ୟ ଥିଲା କେମିତି ଲୋକମାନଙ୍କୁ ସେ ଆହତ ହଉ ବା ମୃତ ହଉ ସେମାନଙ୍କୁ ବାହାର କରିବା, ବାହାର କରିକି ହସ୍ପିଟାଲକୁ ପଠାଇବା। ତେଣୁ ସେ ଡେଡ୍ କିମ୍ବା ଆଲିଭ୍ ଅଛନ୍ତି ସେଇଟା ତାଙ୍କୁ ସେମାନଙ୍କର ଗଣତି କରିବା ପାଇଁ ସମୟ ନାହିଁ।
ଦେବାଶିଷ, ଘଟଣାସ୍ଥଳରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ଟିକେ ପଚାରିବେ କି ଆପଣ?
କିନ୍ତୁ ଯାହା ବି ସେମାନେ ରଫଲି ଆସୁଛି ଯେ ସେମାନେ ପ୍ରାୟ 35 ଜଣ ଲୋକ ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ ସେମାନଙ୍କୁ ବାହାର କରିଛନ୍ତି ଏବଂ 2ରୁ 3 ଜଣ ଡେଡ୍ ଯେଉଁମାନେ ଥିଲେ ସେମାନଙ୍କୁ ବି ବାହାର କରିଛନ୍ତି। ତା ଯାହା ଆଶା କରାଯାଉଛି 6ରୁ 7 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 35ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ କି ଇଞ୍ଜୁର୍ଡ ହେଇଥିଲେ ସେମାନଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି।
ସାର୍, ଆଶା କରାଯାଉଛି କି ଯେଉଁପରି ଭାବରେ ଆପଣ ବି ସୂଚନା ଦଉଥିଲେ ପୂର୍ବରୁ, ଆମେ ବି ଆପଣଙ୍କ ସହିତ ଯାହା ବି କଥା ହଉଥିଲୁ, ତ 30-35 ଫୁଟ ତଳକୁ ଗାଡ଼ି ପଡ଼ିଲା ପରେ ଲୋକମାନେ 200-300 ମିଟର ବାହାରକୁ ପଡ଼ିଛନ୍ତି, ସେମିତି କିଛି ଓଡ୍ରାଫ କିମ୍ବା ଆପଣଙ୍କ ଅଗ୍ନିଶମ ବିଭାଗ ଖୋଜାଖୋଜି ଲୋକମାନଙ୍କୁ?
ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ କଥା ହେଲା ଯେଉଁମାନେ ବସ୍ ଭିତରେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ସେମାନଙ୍କୁ ଉଦ୍ଧାର କରିସାରିଲା ପରେ ଯେତେବେଳେ ମାନେ ତାପରେ ବସ୍କୁ ଉଠାଯିବ, ସେତେବେଳେ ଯେତେବେଳେ ସ୍ଥିର ନିଶ୍ଚିତ ହେବେ, କାରଣ ବସ୍ର କାଉଣ୍ଟିଂ ଆମେ ହେଡ୍ କାଉଣ୍ଟିଂ ପାଇନାହୁଁ ଯେ ନାଇଁ 40 ଲୋକ କି 45 ଲୋକ କି 47 ଲୋକ ଥିଲେ ସେଥିରୁ ଏତିକି ଲୋକ ଉଦ୍ଧାର କରିଛନ୍ତି। ତେଣୁ ହେଡ୍ କାଉଣ୍ଟିଂ ନାହିଁ। ହେଡ୍ କାଉଣ୍ଟିଂ ଆପଣଙ୍କର ଯେକୌଣସି ଜାଗାରେ ରେସ୍କ୍ୟୁ ଅପରେସନ ହୁଏ, ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ଜାଗାରେ ଇନସିଡେଣ୍ଟ ଘଟିଥାଏ ବା ଯେଉଁଠି ଆକ୍ସିଡେଣ୍ଟ ଘଟିଥାଏ ସେଥିରୁ ଉଦ୍ଧାର କରିସାରିଲା ପରେ ତାପରେ ପେରିଫେରିଆଲ ଦେଖିବେ ଆପଣଙ୍କର କୋଉଠି ଆଉ କିଏ ରହିଯାଇଛି, କିଏ ଛିଟକି ପଡ଼ିଛି କି କିଏ କେଉଁ ବସ୍ ତଳେ କି କିଏ ଇଞ୍ଜିନ୍ ପାଖରେ କିଏ କୋଉଠି ରହିଯାଇଛି। ତେଣୁ ସେତେବେଳେ ସମ୍ପୂର୍ଣ୍ଣ ରୂପେ ସ୍ଥିର ହେବେ ଯେ ନାଇଁ ଆଉ କେହି ନାହାନ୍ତି, ତାପରେ ଆପଣଙ୍କର ରେସ୍କ୍ୟୁ ଅପରେସନ ବନ୍ଦ କରାଯାଏ। ତେଣୁ ସେଇ ଅନୁଯାୟୀ ସେମାନେ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ସେଠି ଅଛନ୍ତି, 5ଟି 6ଟି ଟିମ୍ ଅଛନ୍ତି, ସେମାନେ ସମସ୍ତେ ନିୟୋଜିତ ହୋଇଛନ୍ତି, ସେମାନେ ଲକ୍ଷ୍ୟ ରଖିଛନ୍ତି କିନ୍ତୁ ବସ୍ ଭିତରେ ଲୋକ ରହିଛନ୍ତି ସେମାନଙ୍କୁ ବାହାର କରିବା। ତାପରେ ସେମାନେ, କାରଣ ସେଇଟା ବୁଦବୁଦିଆ ଜଙ୍ଗଲ ଅଛି, ତାପରେ ସେମାନେ ତାର ତାଙ୍କୁ ବି ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି ଯେ ଆପଣମାନେ ତାର ଚାରିପଟେ ସେମାନେ ନିରୀକ୍ଷଣ କରିବେ, ସେମାନେ ଭଲ ଭାବରେ ଦେଖିବେ। ଦେଖି ସାରିଲା ପରେ ଯେତେବେଳେ ସ୍ଥିର ହେବେ ଯେ ଆଉ କେହି ନାହାନ୍ତି, ତାପରେ ସେମାନେ ସେମାନଙ୍କର ଅପରେସନ କ୍ଲୋଜ କରିବେ।
ସାର୍, କହିପାରିବା କି ଏଇଟା ଶେଷ ପର୍ଯ୍ୟାୟ ରହୁଛି କି ଯାହା ଅପରେସନ ଷ୍ଟାର୍ଟିଂ ସକାଳୁ ଏ ପର୍ଯ୍ୟନ୍ତ, ତ ଅପରେସନ ଆଉ କେତେ ସମୟ ଲାଗିବ ସେ ବିଷୟରେ କିଛି ସୂଚନା ଦେବି?
ଯାହା ଖବର ପାଉଛେ ଆମେ ତ ଟେଲିଫୋନ ସେଠିକି ବେଶୀ ଲାଗୁନି, କିନ୍ତୁ ଯାହା ଯେତିକି ଆମ ପାଖରେ ଖବର ପହଞ୍ଚୁଛି, କଣ୍ଟ୍ରୋଲ ରୁମ୍ ଖବର ପହଞ୍ଚୁଛି, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସିଏ ମାତ୍ର କହୁଛନ୍ତି 2ରୁ 5 ମିନିଟ୍ ଭିତରେ ସାର୍ ଆମେ ଯାହା ବଡି ଅଛି ତାକୁ ବାହାର କରିଦେବୁ।